ଟୁ ଅଣ୍ଡରଗ୍ରାଉଣ୍ଡ। ଏଟା ହେଉଛି ସେ ଅଣ୍ଡରଗ୍ରାଉଣ୍ଡଟା। ଲେଖା ଲେଖି କରି ପୁରା କିଛି ପୁରା ବିକୃତ କରିଦେଲେଣି। ରାଣୀ ପାଇଁ ଏମିତି କରାହେଇଥିଲା ସୁଇମିଂ ପୁଲଟା। ଗୌରଚନ୍ଦ୍ର ଗଜପତି ସେ ନିଜର ଆତ୍ମହତ୍ୟା କରିଦେଇଥିଲେ। ଏଠି ବେଷ୍ଟ ଟାଇମ୍ ରହିବାଟା ମୁଁ ଠିକ୍ ହେବ ନାହିଁ ବୋଲି ଭାବୁଛି। ବିପଦ, ଡେଞ୍ଜର, କ'ଣ କ'ଣ ଏଠି ଲେଖିଦେଇଛନ୍ତି। ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ପ୍ରାଇମ୍ ମିନିଷ୍ଟର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ବାସଭବନକୁ। ତ ଆଜିର ଏ ଭିଡ଼ିଓରେ ଆମେ ବାସଭବନଟା କମ୍ପ୍ଲିଟ୍ ଟୁର୍ କରିବା। ଆଉ ତା ସହିତ ଆସିବା ପୂର୍ବରୁ ମୁଁ ଏମିତି କିଛି ଶୁଣିଥିଲି କି ଯେଉଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ, ତାଙ୍କର ବାପା କିଛିଟା ଫାଇନାନ୍ସିଆଲ ଇସ୍ୟୁ ଆଉ ମେଣ୍ଟାଲ ଇସ୍ୟୁ ଯୋଗୁଁ ସେ ନିଜର ଆତ୍ମହତ୍ୟା କରିକି ମରିଯାଇଥିଲେ। ତ ସେ ରୁମ୍ଟା ଆଜି ପର୍ଯ୍ୟନ୍ତ ବନ୍ଦ ଅଛି। ତ ସେ ରୁମ୍ଟା ମୁଁ ମଧ୍ୟ ଆଜି ଦେଖେଇବି। ଆଉ ଦେଖିଥିବେ କି ବ୍ରିଟିଶ ଶାସନ ସମୟରେ ରାଜାମାନେ ବଙ୍କର ତିଆରି କରୁଥିଲେ, ଯେଉଁଠାରେ ଯେତେବେଳେ ଆଟାକ୍ ହେଉଥିଲା ତ ସେତେବେଳେ ସୈନ୍ୟମାନେ ସେ ବଙ୍କର ଭିତରେ ଲୁଚୁଥିଲେ। ତ ଏଠି ମଧ୍ୟ ସେ ରାଜାଙ୍କର ସେ ବଙ୍କରଟା ଅଛି, ମୁଁ ସେଟା ମଧ୍ୟ ଆପଣଙ୍କୁ ଦେଖେଇବି। ସେ ବଙ୍କରଟା ଚାରିଟା ପ୍ଲେସ୍କୁ କନେକ୍ଟ ହେଉଛି। ଗୋଟେ ପାରଳାଖେମୁଣ୍ଡିର ବଏଜ୍ ହାଇସ୍କୁଲ ଆଉ ଗାର୍ଲସ ହାଇସ୍କୁଲକୁ, ଆଉ ଗୋଟେ ଜଗନ୍ନାଥ ମନ୍ଦିରକୁ କନେକ୍ଟ ହେଉଛି, ଆଉ ଗୋଟେ ଡାଇରେକ୍ଟ ମେନ୍ ପ୍ୟାଲେସ୍କୁ କନେକ୍ଟ ହେଉଛି। ତ ଏମିତି କିଛି ଚାରିଟା ପ୍ଲେସ୍କୁ କନେକ୍ଟ ହେଉଛି। ମୁଁ ସେଟା ମଧ୍ୟ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ପାଇପାରିବେ। ଆଉ ଚାଲନ୍ତୁ, ବିନା ସମୟ ୱେଷ୍ଟ କରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଏ ଲେଖା ମଧ୍ୟ ହେଇଯାଇଛି ପୁରା BN Rajprasad. ତ ଆମେ ଯିବା ଡାଇରେକ୍ଟ ଭିତରେ। ତ ଫ୍ରେଣ୍ଡ, ସେଇଟା ଥିଲା ତାର ସେ ଏଣ୍ଟ୍ରାନ୍ସଟା। ଏଠି ଦେଖିପାରୁଥିବେ, ଏମିତି କିଛି ଥିଲା ତାର ଏଣ୍ଟ୍ରାନ୍ସ। ଆଉ ଏଇଟା ତ ପୁରା ସେ ପ୍ୟାଲେସଟା। ତାର ଠିକ୍ ସାମ୍ନାରେ ଏକା ଦେଖିବେ କି ଏମିତି ଗୋଟେ ଅଛି, ଗୋଟେ ମନ୍ଦିର ଗୋଟେ ଅଛି ଏଠି। ମୁଁ ଦେଖେଇ ଦେଉଛି, ମନ୍ଦିର ଗୋଟେ ଅଛି ଏଠି। ଆଉ ଏଠି ତ ଏମିତି ଗଛ ଫଛ ଲଗେଇ ଦେଇଛନ୍ତି, ଡିଜାଇନ୍ କରିଦେଇଛନ୍ତି। ଇଏ ଥିଲେ ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏମିତି କିଛି। ତ ଏଟା ଥିଲା ସେ ରାଜାଙ୍କର ଫଟୋ, ଏଠି ମଧ୍ୟ ଲଗାଯାଇଛି। ଓ ସୁଇମିଂ ପୁଲଟା ପାଇଁ ଏଟା ରାସ୍ତା। ତ ଫ୍ରେଣ୍ଡ, ଏଇଟା ତ ପୁରା ଅନ୍ଧାର ଅଛି। ଲାଇଟ୍ ଫାଇଟ୍ ଅଛି କି ନାହିଁ ଟିକେ ଚେକ୍ କରିଦେବା। ଫ୍ରେଣ୍ଡ, ସେଠି ଲାଇଟ୍ ଫାଇଟ୍ କିଛି ମଧ୍ୟ ଲାଗୁନାହିଁ। ମୁଁ ଆଣିଛି ଗୋଟେ ଟର୍ଚ୍ଚ ଗୋଟେ ଆଣିଛି। ତ ଯିବା। ଏଠି ଦେଖିପାରୁଥିବେ, ଯେତିକି ମିଶା ସବୁ ରୁମ୍ର କବାଟ ଯାକ ସବୁ ଯାକ ବନ୍ଦ କରିଦେଇଛନ୍ତି। ଆଉ ଏଟା ହେଉଛି ସେ କବାଟ, ଏ କବାଟ ଦେଇକି ଆମେ ଯାଉଛୁ। ତ ଏଠି ଦେଖିପାରୁଥିବେ କି ଯେଉଁ ରାଣୀ ଯେଉଁ ଥିଲେ, ତ ରାଣୀ ପାଇଁ ଏମିତି କରାହେଇଥିଲା ସୁଇମିଂ ପୁଲଟା, ଏମିତି କିଛି କରାହେଇଥିଲା। ଆଉ ଏଠି ଥିଲା ତାର ସେ ସିଡ଼ିଟା, ଏଠି ଅଛି ସେ ସିଡ଼ି। ଏତଳେ ଡାଇରେକ୍ଟ ଦେଇକିନା ରାଣୀ ଯାଉଥିଲେ ଗାଧୋଇବା ପାଇଁ। ଆଉ ଇଆଡ଼େ ମଧ୍ୟ କିଛି ଅଛି, ଗୋଟେ ରୁମ୍ ଗୋଟେ ଅଛି। ଏବାଟରୁ ଆସୁଥିଲେ ବୋଧେ, ଏଇଟା ମଧ୍ୟ ବନ୍ଦ କରିଦେଇଛନ୍ତି ପୁରା। ତ ଆଉ କ'ଣ କ'ଣ ରୁମ୍ ଅଛି, ମୁଁ ସେଇଟା ମଧ୍ୟ ଯାଇକି ଦେଖାଇ ଦେଉଛି। ଟାଇମ୍ ଇଭିନିଂ 6ଟା ପର୍ଯ୍ୟନ୍ତ ଅଛି, ତାପରେ ବୋଧେ ବନ୍ଦ କରିଦେବେ ବୋଧେ। ତ ସେତିକି ଭିତରେ ମୁଁ ଆଜି ଆପଣଙ୍କୁ ପୁରା ଏଇ ଭିଡ଼ିଓରେ ଦେଖାଇଦେବି। ତ ଏଇଟା ଥିଲା ସେ ଯେଉଁ ବଙ୍କରଟା, ଏଠି ସିଡ଼ି ପୁରା ବନେଇ ଦେଇଛନ୍ତି, ଦେଖିପାରୁଥିବେ। ଏଠି ଲେଖା ମଧ୍ୟ ହେଇଛି ୱେ ଟୁ ଅଣ୍ଡରଗ୍ରାଉଣ୍ଡ। ଏଟା ହେଉଛି ସେ ଅଣ୍ଡରଗ୍ରାଉଣ୍ଡଟା। ଏଠି ପୁରା ପୁରା ଅନ୍ଧାର ଯେ ଅନ୍ଧାର। ଏଠି ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର ଅଛି। ତ ଏଠି ଅଛି ସେ ଯେଉଁ ରାଜାମାନଙ୍କର ଯେଉଁ ଇଲେକ୍ଟ୍ରିକ୍ ପାଇଁ ଯେଉଁ ୟୁଜ୍ କରୁଥିଲେ, ଇଲେକ୍ଟ୍ରିକ୍ର ବୋଧେ ମେନ୍ କନେକ୍ସନଟା ଏଠି ଥିଲା ସେମାନଙ୍କର। ଆଉ ଉପରେ ଦେଖିପାରୁଥିବେ, ଏମିତି କିଛି କରିଦେଇଛନ୍ତି। ଏଠି ସେ ବାଦୁଡ଼ି ମାନେ ଅଧିକ ଅଛନ୍ତି। ତ ଅନ୍ଧାର ହେଇଗଲାଣି, ତ ବାଦୁଡ଼ି ମାନେ ବହୁତ ଅଛନ୍ତି ଏଠି। ଆଉ ଏଇଟା ଥିଲା ତାର ଆଉ ଗୋଟେ ରାସ୍ତା। ଏବାଟରୁ ଟୋଟାଲ ଚାରିଟା ରାସ୍ତା ଯାଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ସିଏ ଆଉ ଗୋଟେ ରାସ୍ତା। ତ ଏଠୁ ଡାଇରେକ୍ଟ ଚାରିଟା ରାସ୍ତା ଯାଇଛି। ତ ଯେହେତୁ ଅନ୍ଧାର ହେଇଗଲାଣି, ତ ଏଠି ବେଶୀ ଟାଇମ୍ ରହିବାଟା ମୁଁ ଠିକ୍ ହେବ ନାହିଁ ବୋଲି ଭାବୁଛି। ତ ଡାଇରେକ୍ଟ ଆମେ ପଳେଇବା, ଏବେ ଉପରେ ପଳେଇବା। ତଳର ଯେତିକି ଥିଲା ମୁଁ ଆପଣଙ୍କୁ ପୁରା ଦେଖାଇ ଦେଇଛି। ତ ଚାଲନ୍ତୁ ଯିବା ଉପରେ। ତ ଉପରକୁ ଯିବା ପାଇଁ ରହିଛି ଏମିତି ସିଡ଼ି, ସେ ଟାଇମ୍ର, ସେ ଜମାନାର ଏମିତି କିଛି ସିଡ଼ି। ତ ଚାଲନ୍ତୁ। ତ ଯେତେବେଳେ ଉପରକୁ ଆସୁଛନ୍ତି, ଡାଇରେକ୍ଟ ମଝିରୁ ଦୁଇ ଭାଗରେ ଡିଭାଇଡ଼ ହେଇଛି। ସିଆଡ଼େ ମଧ୍ୟ ଯାଇହେବ, ଇଆଡ଼େ ମଧ୍ୟ ଯାଇହେବ। ତ ଆମେ ସେଠି ଦେଇ ଯିବା। ତ ଏ ରୁମ୍ ମଧ୍ୟ ଦେଖିବେ ବନ୍ଦ। ଆଉ ଏଇଟା ଥିଲା ତାଙ୍କର ବାଲକୋନିଟା। ଏଟା ପୁରା ଅଛି, ବଡ଼ ବାଲକୋନିଟା ଏଠି ଅଛି। ସେ ସମାନ କି କିଛି ପେଣ୍ଟିଂ ଫେଣ୍ଟିଂ କରି ପୁରା ଖରାପ କରିଦେଇଛନ୍ତି ୱାଲ୍ ଯାକ। ଆଉ ଏ ଯେଉଁ ବାଲକୋନିରୁ ଛିଡ଼ା ହେଲେ ଆପଣଙ୍କୁ ପୁରା ଭିଉଟା ଦିଶିଯିବ। ଦେଖିପାରୁଥିବେ, ତଳର ପୁରା ଯେତିକି ପୁରା ଭିଉଟା ଏଠି ପୁରା ଦେଖାଯାଉଛି। ତାର ପ୍ୟାଲେସ୍ର ଉପରୁ ଏମିତି କିଛି ଅଛି, ଏମିତି କିଛି ଥିଲା ସେ ପ୍ୟାଲେସ୍ ଉପରୁ ପୁରା ଏମିତି ଦେଖିବେ ବୋଲେ। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ମୁଁ ଦେଖାଇ ଦେଉଛି। ରାଜା ଟାଇମ୍ରେ ଯେଉଁ କବାଟ ଯାକ ଥିଲା, କେତେ କେତେ ଲମ୍ବା ଥିଲା ଆପଣମାନେ ଦେଖିପାରିବେ। ଆଉ ମୁଁ ଯେଉଁ କହିଥିଲି କି ରାଜା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ଯେଉଁ ବାପା ଥିଲେ ଗୌରଚନ୍ଦ୍ର ଗଜପତି, ସେ ନିଜର ଆତ୍ମହତ୍ୟା କରିଦେଇଥିଲେ କିଛିଟା ଫାଇନାନ୍ସିଆଲ ଇସ୍ୟୁ ପାଇଁ ଆଉ ମେଣ୍ଟାଲ ହେଲ୍ଥ ଇସ୍ୟୁ ପାଇଁ। ତ ସେ ରୁମ୍ଟାକୁ ଆଜି ପର୍ଯ୍ୟନ୍ତ ବନ୍ଦ ରଖାହେଇଛି। ସେ ରୁମ୍ଟା ହେଉଛି ଏ ରୁମ୍। ଏଠି ଦେଖିପାରୁଥିବେ, ସେ ରୁମ୍ଟା ପୁରା ଲକ୍ କରିଦେଇଛନ୍ତି, ଚାବି ପକାଇ ଦେଇଛନ୍ତି। ତ ଏମିତି କିଛି ଅଛି ସେ ରୁମ୍ଟା ଏମିତି। ଆଉ ଏବାଟ ସାଇଡ଼୍ କ'ଣ କ'ଣ ଅଛି, ମୁଁ ସେଟା ମଧ୍ୟ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଆମେ ଯିବା। ଆଉ ପର୍ଯ୍ୟଟକ ଯଦି ଦେଖିବେ ତ ଏମିତି କିଛି ଆସୁଛନ୍ତି ପର୍ଯ୍ୟଟକମାନେ ଦେଖିବା ପାଇଁ। ଆଉ ଏଠି ଅଛି ସେମାନଙ୍କର ୱାସରୁମ୍ଟା ବୋଧେ, ଏଇଟା ୱାସରୁମ୍ଟା। ଏଠି ସେ ୱାସରୁମ୍, ଏଇଟା ଗୋଟେ କ'ଣ, ଏଇଟା କ'ଣ କହିବେ ତ ମୁଁ ତ ଜାଣିନି। ତ ଏଇଟା ଥିଲା ବୋଧେ ତାଙ୍କର ୱାସରୁମ୍ଟା। ୱାସରୁମ୍ ମଧ୍ୟ କେତେ ବଡ଼ ବଡ଼ ଦେଖିପାରିବେ। ଆଉ ଅଧା ରୁମ୍ ଯଦି ଦେଖିବେ, ପୁରା ବନ୍ଦ କରାହେଇଯାଇଛି। ଆଉ ଇଆଡ଼େ ମଧ୍ୟ ଗୋଟେ ଅଛି ରାସ୍ତା ଗୋଟେ। ଏଇଟା ତାଙ୍କର ଟଏଲେଟ୍ଟା ଥିଲା ବୋଧେ, ଟଏଲେଟ୍। ଏଠି ଦେଖିପାରିବେ, ପୁରା ଟଏଲେଟ୍ ରୁମ୍ଟା ଏଇଟା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କି ଯିବା ପାଇଁ ଏମିତି ଗୋଟେ କିଛି ଏବେ ଏବେ କରିଛନ୍ତି ବୋଧେ, ଲୁହାର ସିଡ଼ି ଟାଇପ୍ର ଗୋଟେ କରିଛନ୍ତି ଉପରକୁ ଯିବା ପାଇଁ। ରାଜା ଟାଇମ୍ରେ ଅଲଗା କିଛି ଥିଲା ବୋଧେ, ତାର ରାସ୍ତାଟା କୁଆଡ଼େ ଥିଲା ଟୋଟାଲ୍ ଜଣାପଡ଼ୁନି। ଏଠି ଦେଖିପାରୁଥିବେ, ଲେଖା ହେଇଛି ପ୍ରବେଶ ନିଷେଧ। କ'ଣ ପାଇଁ ଲେଖିଛନ୍ତି ମୁଁ ତ କିଛି ଜାଣିନି। ବିପଦ, ଡେଞ୍ଜର, କ'ଣ କ'ଣ ଏଠି ଲେଖିଦେଇଛନ୍ତି ସବୁ। ତ ଓ ସରି ସରି। ତ ଫ୍ରେଣ୍ଡସ୍, ଏଠି ଏଇଟା ଦେଖିପାରୁଥିବେ, ଏଇଟା ପୁରା ଭାଙ୍ଗି ଯାଇଛି। ତ ସେଟା ପାଇଁ ବୋଧେ ଏଠି ମନା କରାହେଇଛି କି ଇଆଡ଼େ ଆସିବା ପାଇଁ। ମୋର ପଛରେ ଦେଖିପାରୁଥିବେ କି ଏତେ ବଡ଼ ବଡ଼ ଗମ୍ବୁଜ ସେ ରାଜା ଟାଇମ୍ରେ ବନା ହେଇଥିଲା। ତ ଏବେ ପର୍ଯ୍ୟନ୍ତ ଯଦି ସେ ରାଜା ଶାସନ ଥାନ୍ତା, ତ ତାହେଲେ ଆହୁରି କେତେ ବଡ଼ ବଡ଼ ଗମ୍ବୁଜ ଏଠି ବନା ହେଇଥାନ୍ତା, ଆପଣମାନେ ଥରେ ଇମାଜିନ୍ କରନ୍ତୁ। ଆଉ ଏଠି ଦେଖିପାରୁଥିବେ କି ପୁରା ଲେଖାଲେଖି କରି ପୁରା ଖରାପ କରିଦେଇଛନ୍ତି। ଏଠି ମୋର ପଛରେ ମଧ୍ୟ ଦେଖିବେ କି ପୁରା ଲେଖାଲେଖି କରି ପୁରା କିଛି ପୁରା ବିକୃତ କରିଦେଲେଣି, ଆଉ କିଛି ନାହିଁ ଏ ଜାଗାରେ। କିନ୍ତୁ ବହୁତ ହି ବଢ଼ିଆ ଅଛି। ଗୋଟେ ଥର ଆପଣମାନେ ମଧ୍ୟ ନିଶ୍ଚିତ ଦେଖିବାକୁ ଆସନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ରାଜା ଟାଇମ୍ରେ କେମିତି କ'ଣ ଥିଲା। ତ ଏଇଟା ଏମିତି କିଛି। ଆଉ ସିଆଡ଼େ ମଧ୍ୟ ଅଛି, ଆହୁରି ସିଆଡ଼େ ମଧ୍ୟ କିଛିଟା ଅଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଯାଇକି ଦେଖାଇଦେବି। ତ ଚାଲନ୍ତୁ ଦେଖିବା ଆଉ ସିଆଡ଼େ କେମିତି କ'ଣ ଅଛି। ଆଉ ଏଠି ଭିତରେ ଦେଖିପାରୁଥିବେ, ଏଠି ରେଲିଂ ଯାକ ଏମିତି କିଛି ବନେଇଛନ୍ତି। ଆଉ ଏଠି ପୁରା ମୋର ପଛରେ ଦେଖିବେ କେତେ ଯାକ ପୁରା ଏମିତି ଗମ୍ବୁଜ ଟାଇପ୍ର, ବହୁତ ସାରା ଗମ୍ବୁଜ ଯାକ ବନା ହେଇଛି ପୁରା ସେ ରାଜା ଟାଇମ୍ର। ତ ଏମିତି ତ ଥିବ। ଆଉ ଯେଉଁ ରାଜାମାନେ ଆଗ ଟାଇମ୍ରେ, ଆମେ ଏବେ ଯେମିତି ପ୍ଲାଷ୍ଟିକ୍ ଟାଙ୍କି ୟୁଜ୍ କରୁଥିଲୁ, ରାଜାମାନେ ସେ ଟାଇମ୍ରେ ସିମେଣ୍ଟର ଟାଙ୍କି ମାନେ ୟୁଜ୍ କରୁଥିଲେ। ଏଇଟା ହେଉଛି ସେ ସିମେଣ୍ଟର ଟାଙ୍କି ମାନେ ଯେଉଁଟା ରାଜା ଟାଇମ୍ରେ ସେଇଟା ୟୁଜ୍ କରାହେଉଥିଲା। ତ ଆଉ ଏଠି ତ ପୁରା ଏମିତି କିଛି କରିଦେଇଛନ୍ତି, ଷ୍ଟ୍ରକ୍ଚର ଯାକ ହିଁ ବହୁତ ସାରା ଅଛି। ମୋତେ ଯାହା ଲାଗୁଛି, ଏଠି ଆଗକାଳରେ ଯେଉଁ ସେ ରାଜାମାନଙ୍କର ଯେଉଁ ସୈନିକମାନେ ଯେଉଁ ଜଗୁଥିଲେ, ସେ ଉପରେ ବୋଧେ ଯୋଗାଯୋଗି କରୁଥିଲେ ବୋଧେ, ସେମିତି କିଛି ଟାଇପ୍ର ଅଛି ଏଠି। ଆଉ ଏଇଟା ମଧ୍ୟ ଏମିତି କିଛି ଥିଲା ପୁରାଟା। ଆଉ ଏବାଟ ସାଇଡ଼୍ ମଧ୍ୟ କିଛିଟା ଅଛି। ଏଟା ଯାକ ମଧ୍ୟ ଏଟା କ'ଣ ଏମିତି ସେକ୍ସନ୍ ସେକ୍ସନ୍ ୱାଇଜ୍ କରିଛନ୍ତି, ସେଟା ମୁଁ ମଧ୍ୟ ଜାଣିନି। କିନ୍ତୁ ଏମିତି ବହୁତ ସାରା ସେକ୍ସନ୍ ଯାକ କରିଦେଇଛନ୍ତି। ଆଉ ସିଆଡ଼େ ଟାଙ୍କି ଟୋଟାଲ୍ 6ଟା ଖଣ୍ଡେ ଟାଙ୍କି ଅଛି, ବଡ଼ ବଡ଼ 6ଟା ନା 8ଟା ଖଣ୍ଡେ ଟାଙ୍କି ଅଛି ଏମିତି ଟାଙ୍କି। ଆଉ ଏବାଟ ସାଇଡ଼୍ ମଧ୍ୟ ଏମିତି ସେକ୍ସନ୍ ୱାଇଜ୍ କରିଦେଇଛନ୍ତି। ଏଠୁ ବୋଧେ ଦେଖାଦେଖି କରୁଥିଲେ ବୋଧେ। ଆଉ ସେଠି ତ ଗମ୍ବୁଜ ଟାଇପ୍ର ବହୁତ ସାରା ଗମ୍ବୁଜ ଯାକ ବନେଇଛନ୍ତି। ଆଉ ଏଟା ଗଛରେ ଗୋଟେ କି ଫଳ ଗୋଟେ ହେଇଛି ଫ୍ରେଣ୍ଡସ୍, ଏ ଫଳଟାର ନାଁ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ କରିଦେବେ। କ'ଣ ଏ ଫଳ ଯାକ ମୁଁ ମଧ୍ୟ ଜାଣିପାରୁନି। ତ ଏମିତି କିଛି ଫଳ ଯାକ ମଧ୍ୟ ଏ ଗଛରେ, ଫାର୍ଷ୍ଟ ଟାଇମ୍ ଦେଖିଲି ଏ ଫଳ, ତ ଜାଣିନି। ତ ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ସେଟା ଥିଲା ସେ ମିଡ଼ିଲ୍ ଫ୍ରେମ୍ଟା।
ଏଠି ଦେଖିବେ, ସେ ମିଡ଼ିଲ୍ ଫ୍ରେମ୍ଟା ଏମିତି କିଛି ଅଛି। ଆଉ ଏଠୁ ଟୋଟାଲ୍ ପୁରା ଭ୍ୟୁ ଦୁଶୁଥିଲା କି ତଳେ କିଏ ଆସୁଛି କ'ଣ ନାହିଁ, ଏଠୁ ପୁରା ଭ୍ୟୁ ଦୁଶୁଛି। ଆଉ ଏଇଟା ଥିଲା ସେ ମଝିର ସେ ସିଡ଼ିଟା। ମଝିର ସିଡ଼ିଟା ଦୁଇ ବାଟ ଯାଇଛି, ଏ ବାଟେ ଯାଇଛି ପ୍ଲସ୍ ସେ ବାଟେ ଯାଇଛି। ଏ ଦୁଇ ବାଟରୁ ଜଣେ ଉପରକୁ ଆସିପାରିବ। ତ ଏଇ ଯେଉଁ ଫ୍ରେମ୍ଟା ଯେଉଁ ଥିଲା, ଆପଣମାନେ ଦେଖିବେ, ଏଠି ଟୋଟାଲ୍ ତିନିଟା ଫ୍ରେମ୍ ଅଛି। ତ ଏଇ ଯେଉଁ ଦେଖିବେ ତିନିଟା ଫ୍ରେମ୍, 1, 2, 3। ତ ଏ ମିଡ଼ିଲ୍ ଫ୍ରେମ୍ଟାରେ ଗୋଟେ କ'ଣ ଗୋଟେ ଲଗା ହେଇଥିଲା ବୋଧେ, କବାଟ ଫବାଟ କିଛି ଥିଲା ବୋଧେ। ସେଟା ଏବେ ନାହିଁ, ପୁରା ଭାଙ୍ଗି ଯାଇଛି। ଏଠି ଦେଖିପାରିବେ, ତାର ସେ ଆଗ ଜମାନାର କିଛିଟା ଅଛି, ଧରାଧରି କରିବା ପାଇଁ ମଧ୍ୟ ଏଠି କିଛି ଅଛି। ଏଇଟା ପୁରା ଭଙ୍ଗା ଭାଙ୍ଗି ହେଇଯାଇଛି। ଆଉ ଗୋଟେ ମଧ୍ୟ ଏଠି ବଙ୍କରକୁ ଯିବା ପାଇଁ ରାସ୍ତା ଗୋଟେ ଅଛି, ଯେଉଁଟାକି ବର୍ତ୍ତମାନ ପାଇଁ ବନ୍ଦ କରିଦେଇଛନ୍ତି। ତ ଇଆଡ଼ରୁ ମଧ୍ୟ ଯାଇହେବ। ଏଠି ଗୋଟେ ପତାକା ମଧ୍ୟ ଗୋଟେ ଲଗେଇ ଦେଇଛନ୍ତି। ତ ଏମିତି ଥିଲା ସେ ପ୍ୟାଲେସ୍, ଇଆଡ଼େ ଉପରେ, ଇଆଡ଼େ ଏମିତି। ତ ଏତେ ବଡ଼ ଥିଲା, ଆହୁରି ମଧ୍ୟ ଅଛି ସିଆଡ଼େ, ସେସବୁ ଯାଇକି ମୁଁ ଦେଖେଇଦେବି ଆପଣଙ୍କୁ। ଆଉ ଏଠିରୁ ସେ ଯେଉଁ ଲାଷ୍ଟରେ ଦେଖୁଥିବେ, ସେବାଟେ ମହେନ୍ଦ୍ର ତାନିଆ ନଦୀଟା ଯାଇଛି। ସେ ମହେନ୍ଦ୍ର ତାନିଆ ନଦୀ ମଧ୍ୟ ମୁଁ ଆପଣଙ୍କୁ ଯାଇ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଥିଲା ସେ ପ୍ୟାଲେସ୍ଟା, ଆଉ ତାର ସିଧାରେ ହିଁ ଆପଣଙ୍କୁ ସେ ମନ୍ଦିରଟା ଦେଖିବାକୁ ମିଳିଯିବ। ଆଉ ତା ସିଧାରେ ଅଛି ମହେନ୍ଦ୍ର ତାନିଆ ରିଭରଟା, ଦେଖାଇ ଦେଉଛି। ଏଇଟା ଥିଲା ସେ ମହେନ୍ଦ୍ର ତାନିଆ ରିଭରଟା, ଆଉ ଏ ମଝିରେ ଅଛି ପାଥୱେ। ତ ଏମିତି ବୁଲିବା ପାଇଁ ଏମିତି କିଛି ଅଛି ଏଠି। ଆଉ ଏ ଯେଉଁ ପ୍ଲେସ୍ଟା ଯେଉଁ ଦେଖୁଛନ୍ତି, ଏ ମନ୍ଦିର ଆଉ ରାଜା ପ୍ୟାଲେସ୍ର ମଝି ପ୍ଲେସ୍ଟା, ଏଠି ଗାର୍ଡ଼େନ୍ ଥିଲା ସେତେବେଳେ ଟାଇମ୍ରେ। ଏବେ ତ ପୁରା ଏମିତି କି ଗଛ ଫଛ ହେଇକି ପୁରା ଖରାପ ହେଇଯାଇଛି। ଆଉ ସେତେବେଳେ ଟାଇମ୍ରେ ବହୁତ ହି ବଢ଼ିଆ ଦିଶୁଥିଲା। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଦେଖେଇଦେଲି କି ପ୍ୟାଲେସ୍ କେମିତି କ'ଣ ଥିଲା, ଆଉ ତା ସହିତ ସେ ରାଜାଙ୍କର ସେ ରୁମ୍, ଆଉ ସେ ପୁରା ଟପ୍ ଫ୍ଲୋର୍, ସେ ବଙ୍କର, ସବୁ ଯାକ ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଇଛି। ତା ସହିତ ଏଇ ଗାର୍ଡ଼େନ୍ ଫାର୍ଡ଼େନ୍ ମଧ୍ୟ ସବୁ ଯାକ ଦେଖେଇଦେଲି। ତ ଆଜିର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଥରେ ମିଶିବା ଆମର ନୂଆ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।